ମହାପ୍ରଭୁଙ୍କ ନିକଟରେ ମଧ୍ୟ କୃତଜ୍ଞ। ଆମେ ସେଇ ଚର୍ମ ନେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ ପାଉଛୁ ଏବଂ ଯେଉଁ ଭକ୍ତମାନେ ଚର୍ମ ନେତ୍ରରେ, ଚର୍ମଚକ୍ଷୁରେ ଦର୍ଶନ ପାଉନାହାନ୍ତି, ନିଶ୍ଚିତ ପକ୍ଷରେ ସେମାନେ ଗଣମାଧ୍ୟମ ମାଧ୍ୟମରେ ହିଁ ଦେଖିବାର ସୁଯୋଗ ନେବେ। ଏବଂ ଆଜି ଯେଉଁ ପ୍ରତିକୂଳ ପରିସ୍ଥିତି ରହିଛି, କାଲି ସେ ପ୍ରତିକୂଳ ପରିସ୍ଥିତି ରହିବ ନାହିଁ। ବଡ଼ଦାଣ୍ଡ ପୁଣି ପୁରି ଉଠିବ, ବଡ଼ଦାଣ୍ଡ ପୁଣି ଲୋକାରଣ୍ୟ ହୋଇ ଉଠିବ ଏବଂ ମହାପ୍ରଭୁ ଭକ୍ତଙ୍କ ଭିତରେ ତାଙ୍କର ଲୀଳାଖେଳା କରିବେ ଏବଂ ଭକ୍ତ ସାନ୍ନିଧ୍ୟ ପାଇବେ। ଯଦି ବା ଗତ ବର୍ଷ ଏବଂ ଚଳିତ ବର୍ଷ ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ ସବୁକିଛି ଚାଲିଛି, ପରମ୍ପରା ବଞ୍ଚି ରହିଛି। ମହାପ୍ରଭୁଙ୍କର ସେଇ ଇତିହାସ, ସେଇ ପୁରାଣ ବର୍ଣ୍ଣିତ ଯେଉଁ ପରମ୍ପରା ରହିଛି, ସେ ପୁରାଣ ବର୍ଣ୍ଣିତ ପରମ୍ପରା ଅନୁସାରେ ସମସ୍ତ ନୀତିକାନ୍ତି ଚାଲିଛି। ବର୍ତ୍ତମାନ ଶ୍ରୀ ସୁଦର୍ଶନ ମହାପ୍ରଭୁ ଦେବୀ ସୁଭଦ୍ରାଙ୍କ ରଥରେ ଦେବୀ ସୁଭଦ୍ରାଙ୍କ ସହିତ ବିରାଜମାନ କରିସାରିଲେଣି। ସେପଟେ ନନ୍ଦିଘୋଷ ରଥରେ ଶ୍ରୀ ଜଗନ୍ନାଥ ବିରାଜମାନ କରିସାରିଲେଣି। ଏପଟେ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ଶ୍ରୀ ବଳଭଦ୍ର ବଡ଼ ଭାଇ ବଡ଼ ଠାକୁର ବିରାଜମାନ କରିସାରିଲେଣି। ସେପଟେ ମଦନ ମୋହନ ଶ୍ରୀ ଜଗନ୍ନାଥଙ୍କ ରଥରେ ନନ୍ଦିଘୋଷ ରଥରେ ବିରାଜମାନ କରିସାରିଲେଣି। ଏପଟେ ରାମକୃଷ୍ଣ ବିରାଜମାନ କରିସାରିଲେଣି। ଆମ ସହିତ ଅଚ୍ୟୁତାନନ୍ଦ ଦାସ ମହାରାଜ ଅଛନ୍ତି, ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ତାଙ୍କଠାରୁ ଜାଣିବା ଯେ ଆଜିର ସେ ଅନନ୍ୟ ନୀତିକାନ୍ତି, କାରଣ ଅନେକ ସମୟ ପୂର୍ବରୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ ହେଲା। ବିନାୟକ ଦାସ ମହାପାତ୍ର, ଗୋଟେ ସମନ୍ୱୟ ଦେଖିବାକୁ ମିଳିଲା। ଆମେ ଦେଖୁଥିଲୁ ଯେତେବେଳେ ଆପଣ ବଡ଼ ଠାକୁରଙ୍କର ପହଣ୍ଡି କରୁଥିଲେ, ସେ ଦୃଶ୍ୟ ଆମେ ନିଶ୍ଚିତ ଦେଖିଛୁ।
ନାଇଁ, ଶୁଣନ୍ତୁ, ଗୋଟେ ଆପଣମାନଙ୍କୁ ବାରମ୍ବାର ଗଣମାଧ୍ୟମରେ କହୁଛୁ ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ହେବ। କାହିଁକି ନା ପ୍ରଭୁଙ୍କର ଇଏ ଇଚ୍ଛା ଏବଂ ସମସ୍ତ ସେବାୟତଙ୍କର ସହଯୋଗରେ କାର୍ଯ୍ୟ ହେଇଛି। ଆଉ ଅଣସରରେ ସମସ୍ତେ ଦିନ ରାତି ଏକ କରିକିରି ମହାପ୍ରଭୁଙ୍କର ଏ କାର୍ଯ୍ୟ କରୁଥିଲେ ଏବଂ ଆଜି ସମସ୍ତେ ଶ୍ରେୟର ପାତ୍ର, କାହିଁକିନା ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ସେ ପ୍ରତ୍ୟେକ ଦିନ ପ୍ରତ୍ୟେକ ନୀତି କେମିତି ଠିକ୍ ସମୟରେ ସରିବ, ନିର୍ଦ୍ଧାରିତ ପୂର୍ବରୁ କେମିତି ସମସ୍ତ କାର୍ଯ୍ୟ ହେବ, ସେଥିପାଇଁ ସେ ମନ୍ଦିର ଭିତରେ ରହିକରି ସମସ୍ତ ବ୍ୟବସ୍ଥା ବି ବୁଝୁଥିଲେ। ଯାହା ବି ହେଉ, ଭଗବାନଙ୍କର ଆଶୀର୍ବାଦ, ତାଙ୍କ ନିର୍ଦ୍ଦେଶରେ ସବୁ ଚାଲିଛି। ମହାପ୍ରଭୁଙ୍କର ପହଣ୍ଡି ଦେଢ଼ ଘଣ୍ଟା ପୂର୍ବରୁ ସରିଯାଇଛି, ଆରମ୍ଭ ହେଇଯାଇଛି। ବର୍ତ୍ତମାନ ସମସ୍ତ ସରିଗଲାଣି, ଏଇନେ ଚିତା ଲାଗି ଆରମ୍ଭ ହେବ। ଗଜପତି ମହାରାଜ ଆସିକି ପହଞ୍ଚି ସାରିଲେଣି, ପହଞ୍ଚିଗଲାଣି।
ଚିତା ମଧ୍ୟ ଆସିକିରି ପହଞ୍ଚିଗଲାଣି ବଣିଆଙ୍କ ଘରୁ।
ବର୍ତ୍ତମାନ ସେ ଲାଗି ହେବ। ଗଜପତି ମହାରାଜ ଖବର ଦିଆହେଲା, ସାଙ୍ଗେ ସାଙ୍ଗେ ଆସିବେ। ମହାପ୍ରଭୁଙ୍କର ଛେରା ପହଁରା ତିନି ରଥରେ ହେଲେ ଆଜି ରଥ ମହାପ୍ରଭୁଙ୍କ ଆରମ୍ଭ ହେବ। ମହାପ୍ରଭୁଙ୍କ ଆଶୀର୍ବାଦ, ତିନି ରଥ ବେଗାବେଗି କେମିତି ଲାଗିଯାଉ। ମହାପ୍ରଭୁ ଆସନ୍ତାକାଲି ଗୁଣ୍ଡିଚା ବିଜେ କରିବେ।
ନିଶ୍ଚିତ। ଅଚ୍ୟୁତାନନ୍ଦ ମହାରାଜ, କ'ଣ କହିବା, ମହାପ୍ରଭୁଙ୍କ ରଥରେ ମଦନ ମୋହନ, ନନ୍ଦିଘୋଷ ରଥରେ ଶ୍ରୀ ଜଗନ୍ନାଥଙ୍କ ସହିତ ଏବଂ ରାମକୃଷ୍ଣ ଶ୍ରୀ ବଳଭଦ୍ରଙ୍କ ସହିତ, ୟାର ଅନନ୍ୟତା କ'ଣ? ଯେଉଁଠି ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କ ପ୍ରତୀକ ହିସାବରେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଯାତ୍ରା କରିଥାନ୍ତି, କିନ୍ତୁ ଆଜି ଶ୍ରୀ ଜଗନ୍ନାଥ ଯେଉଁଠି ସ୍ୱୟଂ ଯାତ୍ରା କରୁଛନ୍ତି, ତାଙ୍କ ଜନ୍ମବେଦୀକୁ, ଜନ୍ମ ମାଟିକୁ ଯାତ୍ରା କରୁଛନ୍ତି, ସେଠି ପ୍ରତୀକକୁ କ'ଣ ପାଇଁ ନେଇକି ଯାଉଛନ୍ତି? ସେ ପ୍ରତୀକ ଯେଉଁ ମଦନ ମୋହନ ଏବଂ ରାମକୃଷ୍ଣ, ସିଏ କିଭଳି ଭାବେ ପୂଜା ପାଇବେ?
ଶାସ୍ତ୍ର ଅନୁସାରେ ଯଦି ଦେଖାଯାଏ, ପ୍ରଥମେ ଯେତେବେଳେ ନୀଳମାଧବ ଥିଲେ, ସେହି ସମୟରେ ବିଦ୍ୟାପତି ଦର୍ଶନ କରିଥିଲେ। ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ଏତୟୋରନ୍ତରେ ମଧ୍ୟେ ନିକୁଞ୍ଜାଭ୍ୟନ୍ତର ସ୍ଥିତମ୍ ଏସ ସାକ୍ଷାନ ଜଗନ୍ନାଥ ବେଦାନ୍ତ ପ୍ରତିପାଦିତମ୍। ଆଜିଠାରୁ ଯେଉଁ ନବଦିନାତ୍ମକ ରଥଯାତ୍ରା ହେବ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକଟି ଲୀଳା ବୃନ୍ଦାବନ ଲୀଳା ସହିତ ତୁଳନା କରାଯାଇଛି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ସ୍ପଷ୍ଟ ଭାବରେ, ପରମ ବ୍ରହ୍ମ ପୀଡ଼ା କୁବଲୟ ଦଲୋତ୍ଫୁଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣୋନନ୍ତ ଶିରସି ରସାନନ୍ଦୀ ରାଧା ସରସବ ପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରାସ ରସିକ ଶେଖର, ଆଉ ତାଙ୍କ ସହିତ ରହୁଛନ୍ତି ରସବତୀ ରାଧାରାଣୀ। ତେଣୁ ମହାପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ ମୂର୍ତ୍ତି, ପ୍ରେମମୟ ମୂର୍ତ୍ତି, କାମନା ବାସନା ରହିତ ମୂର୍ତ୍ତି। ମଦନମୋହନ କିଏ ହେଉଛନ୍ତି? ଚଳନ୍ତି ପ୍ରତିମା, ଅର୍ଚ୍ଚା ବିଗ୍ରହ, ସେ ବିଜେ ପ୍ରତିମା। ମଦନମୋହନ କାହିଁକି ରହିଥାନ୍ତି? ବଡ଼ ସୁନ୍ଦର କଥା ଶାସ୍ତ୍ରରେ ପ୍ରମାଣ ଅଛି। ରାଧା ସଙ୍ଗେ ଯଦା ଭାତି ତଦା ମଦନ ମୋହନ, ଅନ୍ୟଥା ବିଶ୍ୱମୋହପି ତଦା ମଦନ ମୋହିତ। ମଦନମୋହନ ସେତିକି ବେଳେ ହେଇଥାନ୍ତି ନା ଯିଏ କାମକୁ ଜୟ କରିଥାଏ, କନ୍ଦର୍ପକୁ ଜୟ କରିଥାଏ, କନ୍ଦର୍ପ ଯେଉଁଠି ପରାଜିତ ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ମଦନମୋହନ ବିଜେ ପ୍ରତିମା ହେଇଥାନ୍ତି ଏଇଥିପାଇଁ ଯେ ମହାପ୍ରଭୁଙ୍କୁ କନ୍ଦର୍ପ, ଦର୍ପ, କାମ କିଛି କରିପାରିବ ନାହିଁ। ସମସ୍ତ କାମ ତାଙ୍କଠି ଶେଷ ହେଇଯାଇଛି। ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜେତ ପୁରୁଷಂ ପରମ। ତେଣୁ ମଦନମୋହନକୁ କ'ଣ ହେଉଛି ନା, ସିଏ ରହିଲା ବେଳେ ପ୍ରଭୁଙ୍କ ପାଖରେ କେବଳ ପ୍ରେମ ହେଇଥାଏ, ଏଠି କାମ ରୁହେନି। ତେଣୁ ଆରପ ମଣ୍ଡପକୁ ଯେଉଁ ଯାତ୍ରା ହେଇଥାଏ, ରାସଲୀଳା ସେତିକି ବେଳେ ହେଇଥାଏ ଯେଉଁଠି ରାଧାରାଣୀଙ୍କ ସହିତ ମଦନମୋହନର ସଂଯୋଗ ହୁଏ, ସେ ହେଉଛି ରାସଲୀଳା।
ରାସଲୀଳା ହିଁ ସେଇ ସ୍ଥାନରେ
ତେଣୁ ଗୁଣ୍ଡିଚା ମନ୍ଦିରକୁ ରାହାସ ମଣ୍ଡପ ମଧ୍ୟ କୁହାଯାଏ। ସେଠି ଜଗନ୍ନାଥ ମହାପ୍ରଭୁ କ'ଣ ହୁଅନ୍ତି? ରାଧା ଆଉ କୃଷ୍ଣ ହେଇଯାଆନ୍ତି, ଆଉ ସେଠି ମା ସୁଭଦ୍ରା ଯୋଗମାୟା ହେଇଯାଆନ୍ତି। ବଳଦେବ ସେଠି କ'ଣ ହେଇଥାନ୍ତି? ଯିଏ ବ୍ରଜରେ ବଳରାମ ଭାଇ ହେଇଥିଲେ, ସେ ଅନନ୍ତ ଶେଷ ବର୍ତ୍ତମାନ ଲୀଳାରେ ସହାୟକ ହେଇଯାଆନ୍ତି।
କିନ୍ତୁ ସେଇଠି ବଳଭଦ୍ର ବଡ଼ ଭାଇଙ୍କ ନିକଟରେ ରାମକୃଷ୍ଣ ବିରାଜମାନ କରିଛନ୍ତି, ସିଏ ମଧ୍ୟ ଗୋଟେ ଅନନ୍ୟ ଉଦାହରଣ।
ତେଣୁ ବଡ଼ ଠାକୁରଙ୍କ ପାଖରେ ରାମକୃଷ୍ଣ ରହିଲେ। ଯିଏ ବୃନ୍ଦାବନ ଲୀଳାରେ ବଳରାମ ଆଉ କୃଷ୍ଣ ହେଇଥିଲେ, ସେ ଏଇଠି ସେଇ ଜଗନ୍ନାଥ ଆଉ ବଳଭଦ୍ର ହେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଅବତାର ତତ୍ତ୍ୱ ଯଦି ଦେଖାଯାଏ, ବଳଭଦ୍ର ହେଉଛନ୍ତି ଅବତାର ତତ୍ତ୍ୱ, ତେଣୁ ତାଙ୍କ ପାଖରେ ରାମକୃଷ୍ଣ ରହିଛନ୍ତି। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅବତାରୀ ତତ୍ତ୍ୱ। ଅବତାରୀ ତତ୍ତ୍ୱ କ'ଣ ହେଇଥାଏ? ପରମ ପ୍ରେମମୟ ମୂର୍ତ୍ତିର ପ୍ରତୀକ ହେଇଥାନ୍ତି। ତେଣୁ ସେଠି ମଦନମୋହନ ରୁହନ୍ତି, ଏଠି ରାମକୃଷ୍ଣ ରହିଥାନ୍ତି। ରାମକୃଷ୍ଣ ଯେଉଁଠି ରହିବେ, ସେଠି ଅନ୍ୟାନ୍ୟ ନାନାଦି ଲୀଳା ରହିଥାଏ। ଯେମିତି ବୃନ୍ଦାବନରେ ବନଭୋଜି ଲୀଳା ହେଇଥାଉ, ଅନ୍ୟାନ୍ୟ ସଖାମାନଙ୍କ ସହିତ ଗୋଚାରଣ ଲୀଳା ହେଇଥାଉ, ଇଏ ବଳଭଦ୍ରଙ୍କ ସାଙ୍ଗରେ ହେଇଥାଏ। କିନ୍ତୁ ମଦନମୋହନଙ୍କର କାମ ଗୋଟିଏ କାମ କେବଳ।
ନିଶ୍ଚିତ। ଆଉ ଗୋଟିଏ ଅଚ୍ୟୁତାନନ୍ଦ ମହାରାଜ, ଆପଣ ଦେଖିପାରୁଥିବେ କିଭଳି ଭାବେ ନୃତ୍ୟ କରୁଛନ୍ତି, ନୃତ୍ୟରତ ଢଙ୍ଗିରେ ମହାପ୍ରଭୁଙ୍କ ନିକଟରେ ସମର୍ପଣ ମନୋଭାବରେ ନୃତ୍ୟ କରୁଛନ୍ତି। ଇଏ ଗୋଟେ ଅନନ୍ୟତା ନୁହଁ କି?
ଇଏ ପରମ୍ପରା ସେଦିନଠୁ ରହିଆସିଛି। ଦିବ୍ୟ ବୃନ୍ଦାରଣ୍ୟ କଳ୍ପଦ୍ରୁମାଧ ଶ୍ରୀମଦ ରତ୍ନାଗାର ସିଂହାସନସ୍ଥୌ ଶ୍ରୀମଦ ରାଧା ଶୀଳ ଗୋବିନ୍ଦ ଦେବ ପ୍ରେଷ୍ଠାଲିଭି ସେବ୍ୟମାନୌ ସ୍ମରାମି। ଯୋଉଠି ଯୁଗଳ ରହିବେ, ଯୋଉଠି ରାଧାକୃଷ୍ଣ ରହିବେ, ସେଠି ତାଙ୍କ ଚତୁଃପାର୍ଶ୍ୱରେ ପରିବେଷ୍ଟିତ ଗୋପୀମଣ୍ଡଳ ପରିବେଷ୍ଟିତ। ତେଣୁ ଏ ଦେବଦାସୀ ମାନେ ହେଉଛନ୍ତି ସାକ୍ଷାତ ଗୋପୀ ରୂପରେ, ସଖୀ ରୂପରେ ଆସିଥାନ୍ତି। ତେଣୁ ଏ ସଖୀ ଗୋପୀ ରୂପରେ ଦେବଦାସୀ ନୃତ୍ୟ କରିଥାନ୍ତି। ଗୀତ ଗୋବିନ୍ଦର ତାଳେ ତାଳେ ଏ ଯେଉଁ ଦେବଦାସୀ ନୃତ୍ୟ ପୁଣି କେମିତି ଛନ୍ଦ ତାର ରହିଥାଏ। ଲଲିତ ଲବଙ୍ଗଲ ତା ପରିଶୀଳନ କୋମଲ ମଲୟ ସମୀରେ ମଧୁକର ନିକର କରମ୍ବିତ କୋକିଳ କୁଜିତ କୁଞ୍ଜ କୁଟୀରେ। ମହାପ୍ରଭୁଙ୍କର ଅତି ପ୍ରିୟ ଭକ୍ତ ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ବଡ଼ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁ ଯେ ରାସ ବିହାରୀ ରସିକ ଶେଖର ରାସ ରାସେଶ୍ୱରୀ ରାଧାରାଣୀଙ୍କୁ ନେଇ ରାସ କରିଥାନ୍ତି, ତେଣୁ ତାଙ୍କ ପାଖରେ ଏ ଦେବଦାସୀ ନୃତ୍ୟ, ଏ ଗୋପୀମାନଙ୍କର ନୃତ୍ୟ ହେଇଥାଏ। ଇଏ ହେଉଛି ବଡ଼ ଆନନ୍ଦପ୍ରଦ ହେଇଥାଏ। ତେଣୁ ଏ ନୃତ୍ୟର ବ୍ୟବସ୍ଥା ଦେବଦାସୀ ନୃତ୍ୟ କୁହାଯାଏ, ମାହିରୀ ନୃତ୍ୟ କୁହାଯାଏ।